ବାପୁଜୀ ନଗରଠାରେ ଜୁଲାଇ 24 ରବିବାର ଦିନ ଅଭିସ୍ ଫିଟନେସ୍ ଜିମ୍ର ଗ୍ରାଣ୍ଡ ଓପନିଂ ହୋଇଯାଇଛି। ଇଣ୍ଡିଆନ୍ ହକି ପ୍ଲେୟର ଦିଲୀପ ତିର୍କି ଯୋଗଦେଇ ଜିମ୍ଟିକୁ ଉଦ୍ଘାଟନ କରିଥିଲେ ଏବଂ ସୁନ୍ଦର ସ୍ୱାସ୍ଥ୍ୟ ପାଇଁ ଏବଂ ଫିଟ୍ ରହିବା ପାଇଁ ଜିମ୍ର ଆବଶ୍ୟକତା ବିଷୟରେ ନିଜର ମତ ରଖିଥିଲେ। ଏହି ଜିମ୍ରେ cardio, boxing, Zumba, aerobics, yoga, power ରହିଛି ଏବଂ ଇଣ୍ଟରନ୍ୟାସନାଲ ଇକ୍ୱିପମେଣ୍ଟସର ଫ୍ୟାସିଲିଟିସ୍ ମଧ୍ୟ ରହିଛି। ଏହା ସହ କଷ୍ଟମରମାନଙ୍କ ପାଇଁ ବିଭିନ୍ନ ଅଫର, ଯେପରି 12,999 କପୁଲ ଅଫର ଏବଂ ଗ୍ରୁପ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଉପଲବ୍ଧ ରହିଛି ବୋଲି ଜିମ୍ର ଓନର ଅବିନାଶ କହିଛନ୍ତି। ଉଦ୍ଘାଟନ କାର୍ଯ୍ୟକ୍ରମରେ ଅନ୍ୟ ଅତିଥିମାନେ ମଧ୍ୟ ଉପସ୍ଥିତ ରହିଥିଲେ ଏବଂ ଅବିନାଶ କାର୍ଯ୍ୟ ପରିଚାଳନା କରିଥିଲେ।
ବର୍ତ୍ତମାନ ସ୍ପୋର୍ଟସ୍ ସମସ୍ତଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେ ଦୃଷ୍ଟିରୁ ଫିଟନେସ୍ କରିବା, ଫିଟନେସ୍ ରହିବା ବହୁତ ହିଁ ନିହାତି ଦରକାର। ଏଠି ମୁଁ ଆସିକି ଦେଖୁଛି ଅଭିସ୍ ଫିଟନେସ୍ ସେଣ୍ଟର ବହୁତ ଭଲ ଭଲ ଇକ୍ୱିପମେଣ୍ଟ ଅଛି।
I thought to open a new gym so that ମୁଁ ସବୁ ପିଲାଙ୍କୁ, ଯାହାକୁ ପର୍ସନାଲ୍ ବଡି ବିଲ୍ଡିଂ ହେରିକା ବି ଯେଉଁମାନେ କରୁଛନ୍ତି, ତାଙ୍କୁ ମୁଁ ଟୋଟାଲ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ପ୍ରପରଲି ଗାଇଡ଼ କରିପାରିବି। ଏଇଟା ଗୋଟେ ନୂଆ ଜିମ୍ ଖୋଲା ହେଲା ବାପୁଜୀ ନଗରରେ। ଏଇଟା ଷ୍ଟାର୍ଟିଂ, ତାପରେ down the line early bird offer ଛାଡ଼ିଛୁ, ଯେମିତି ଆପଣଙ୍କର ଇୟରଲି 12,999 ପ୍ୟାକେଜ୍ ଛାଡ଼ିଛି, କପଲ୍ ଅଫର୍ ଅଛି। ତାପରେ ଧରନ୍ତୁ ଗ୍ରୁପ୍ ଷ୍ଟୁଡେଣ୍ଟସ୍ ମାନଙ୍କୁ ଆସିଲେ ତାଙ୍କୁ ବି ଆମେ କିଛି ନୂଆ ଅଫର୍ ଛାଡ଼ିଛୁ।